ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ନୂଆ ନୂଆ ବିଷୟକୁ ଉପସ୍ଥାପନ କରିଥାଉ। ଜ୍ୟୋତିଷଶାସ୍ତ୍ରର ଗୂଢ଼ରୁ ଗୂଢ଼ ରହସ୍ୟ ଗୁଡ଼ିକୁ ସରଳକରଣ ଭାବରେ ମୁଁ ଆପଣଙ୍କ ନିକଟରେ ଉପସ୍ଥାପିତ କରିଥାଏ। ଆପଣଙ୍କୁ କହିଥାଏ, ନିଜ ଜାତକ ଦେଖନ୍ତୁ, ନିଜ ପରିବାର ବର୍ଗଙ୍କ ଜାତକ ଦେଖନ୍ତୁ, ପିଲାମାନଙ୍କ ଜାତକ ଦେଖନ୍ତୁ, ଭାଇ ଭଉଣୀଙ୍କ ଜାତକ ଦେଖନ୍ତୁ ଏବଂ ମୁଁ ଯାହା କହୁଛି ତା ସହିତ ଆପଣ ରିଲେଟେଡ଼ କରନ୍ତୁ, ତା ସହିତ ଆପଣ ସଂଯୋଗ କରନ୍ତୁ। ଦେଖିବେ, ନିଶ୍ଚୟ ଆପଣ ଜାଣିପାରିବେ ଆପଣଙ୍କର ବା ଆପଣଙ୍କ ସନ୍ତାନଙ୍କର ବା ପରିବାର ଲୋକଙ୍କର ଯେଉଁ ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ଆପଣ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ପାଇପାରିବେ। ତେବେ ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ, ଆଜିକାଲି ସମୟରେ ବହୁତ ବ୍ୟକ୍ତିବିଶେଷ ହେଭିଲି ଡିପ୍ରେସନର ଶିକାର ହେଉଛନ୍ତି। ଆଞ୍ଜାଇଟିକ୍ ପ୍ରୋବ୍ଲେମ୍ ତାଙ୍କର ରହୁଛି, ରାତି ଅନିଦ୍ରା ହେଉଛନ୍ତି, ରାତିରେ ଠିକ୍ସେ ନିଦ ହେଉନାହିଁ। ତେବେ ଏ ଅନିଦ୍ରା ଦୋଷ ବା ହେଭି ଆଞ୍ଜାଇଟିକ୍ ପ୍ରୋବ୍ଲେମ୍ ବା ଡିପ୍ରେସନ୍ ପ୍ରୋବ୍ଲେମ୍ କାହିଁକି ବ୍ୟକ୍ତିବିଶେଷଙ୍କୁ ଦେଖାଦେଇଥାଏ? କେଉଁ ଗ୍ରହ କାରଣରୁ ଅନିଦ୍ରା ଓ ମାନସିକ ଚାପଯୁକ୍ତ ହୋଇ ଗୋଟେ ବ୍ୟକ୍ତିବିଶେଷ ଜୀବନଯାପନ କରିଥାଏ? ଦେଖନ୍ତୁ, ଜନ୍ମ ଜାତକରେ ଆମେ ସଦାବେଳେ ଯେକୌଣସି ଜାତକକୁ ଆଲୋଚନା କରୁ, ପ୍ରଥମେ ଆମେ ଦେଖୁ ସେ ବ୍ୟକ୍ତିବିଶେଷଙ୍କର ଷ୍ଟ୍ରେନ୍ଥ, ତାଙ୍କର ମାନସିକତା, ତାଙ୍କର ଯୋଗ୍ୟତା, ତାଙ୍କର ଦକ୍ଷତା, ତାଙ୍କର ଟ୍ୟାଲେଣ୍ଟ, ତାଙ୍କର ଯେଉଁ ବିଚାର କରିବାର ଶକ୍ତି, ତାଙ୍କର ପରିସ୍ଥିତିକୁ ବା ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାର ତାଙ୍କର ଶକ୍ତି, ଷ୍ଟ୍ରେନ୍ଥ, ୟାକୁ ଆମେ ଦେଖିଥାଉ। ଏ କଥାଟି ପ୍ରଥମତଃ ଜାତକରୁ ଜଣାପଡ଼େ ଲଗ୍ନରେ ବସିଥିବା ଗ୍ରହ ଏବଂ ଲଗ୍ନକୁ ଦେଖୁଥିବା ଗ୍ରହଙ୍କର ସ୍ଥିତି ଠାରୁ। କାରଣ ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ, ଏ କଥା ଶାସ୍ତ୍ରରେ କୁହାଯାଏ। ଲଗ୍ନ ବୋଲି କହିଲେ କ'ଣ ନା, ଲଗ୍ନ ବୋଲି କହିଲେ ବ୍ୟକ୍ତିବିଶେଷ ନିଜେ, ବ୍ୟକ୍ତି ଜଣକ ନିଜେ ହେଉଛନ୍ତି ଲଗ୍ନ। ଅର୍ଥାତ୍ ଯିଏ ଯେଉଁ ଲଗ୍ନରେ ଜନ୍ମଗ୍ରହଣ କରିଛି, ଜଣେ ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛି, ଜଣେ ଧନୁ ଲଗ୍ନରେ ଜନ୍ମଗ୍ରହଣ କରିଛି, ଜଣେ ତୁଳା ଲଗ୍ନରେ ଜନ୍ମଗ୍ରହଣ କରିଛି, ଜଣେ ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଛି, ଜଣେ ମକର, କୁମ୍ଭ ବା ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛି। ତା ମାନେ ସେଇ ଲଗ୍ନର ଯେଉଁ ସ୍ୱରୂପ, ଲଗ୍ନର ଯିଏ ଲଗ୍ନାଧିପତି ତାଙ୍କର ସ୍ୱରୂପ, ସେଭଳି ସ୍ୱରୂପ ବା ବ୍ୟକ୍ତିତ୍ୱର ସେ ବ୍ୟକ୍ତି ବିଶେଷ ହୋଇଥାନ୍ତି। ସେ ରାଶିର ବ୍ୟକ୍ତିତ୍ୱ ତାଙ୍କ ପାଖରେ ରହିଥାଏ। ଏବଂ ଲଗ୍ନରେ ଯେଉଁ ଗ୍ରହ ବସିଛନ୍ତି, ଯେଉଁ ଗ୍ରହଟା ଧରନ୍ତୁ ଲଗ୍ନରେ ଅଛନ୍ତି, ଜଣଙ୍କର ଲଗ୍ନ ମେଷ ଲଗ୍ନ, କିନ୍ତୁ ମେଷ ଲଗ୍ନଟା ହେଉଛି ମଙ୍ଗଳଙ୍କ ଘର, କିନ୍ତୁ ସେଠି ବସିଛନ୍ତି ବୃହସ୍ପତି ବା ସେଠି ବସିଛନ୍ତି ରାହୁ, ସେଠି ବସିଛନ୍ତି ଶନି, ନିଚସ୍ଥ ହେଇକି ଶନି ବସିଛନ୍ତି। ତା ମାନେ ମେଷ ଲଗ୍ନର ବା ମଙ୍ଗଳଙ୍କର କ୍ୟାରେକ୍ଟର ବା ଚିତ୍ର, ସେ ଯେଉଁ ସ୍ୱଭାବ ସେ ବ୍ୟକ୍ତି ବିଶେଷ ପାଖରେ ରହିବ। ତା ସହିତ ଯେହେତୁ ଆଉ ଏକ ଗ୍ରହ ବୃହସ୍ପତି ବସିଛନ୍ତି, ବୃହସ୍ପତିଙ୍କ ଚିନ୍ତାଧାରା, ସ୍ୱଭାବ, ଚରିତ୍ର, ରାହୁଙ୍କର ଚରିତ୍ର ବା ରାହୁଙ୍କର ଚିନ୍ତାଧାରା, ସ୍ୱଭାବ, ବା ଶନି ବସିଛନ୍ତି, ଶନିଙ୍କର ସ୍ୱଭାବ, ଚିନ୍ତାଧାରା ସେ ବ୍ୟକ୍ତି ବିଶେଷଙ୍କ ପାଖରେ ରହିବ। ସେଇଠୁ ଜଣାପଡ଼ିବ ବ୍ୟକ୍ତି ବିଶେଷଙ୍କର ମାନସିକତା କେମିତି, ସିଚୁଏସନ୍ ହ୍ୟାଣ୍ଡେଲିଂ କାପାସିଟି ତାଙ୍କର କେମିତି, ପରିସ୍ଥିତିକୁ ସେ କେମିତି ସମ୍ମୁଖୀନ ହେବେ। ଏ ସମସ୍ତ କଥା ଗୁଡ଼ିକ ସେଠୁ ଆମେ ବିଚାର କରିପାରିବା, ସେଠୁ ଆମେ ଜାଣିପାରିବା। ତେବେ ଆଜି ଆମେ ଆଲୋଚନା କରିବା ଯେଉଁ କଥା ମୁଁ କହୁଥିଲି ଯେ ଅନେକ ସମୟରେ ବ୍ୟକ୍ତିବିଶେଷ ଗୋଟେ ଚାପଗ୍ରସ୍ତ ଜୀବନଯାପନ କରୁଛନ୍ତି ଏବଂ ବହୁତ ଲୋକ ତ ଚାପଗ୍ରସ୍ତ ଜୀବନଯାପନ କରୁଛନ୍ତି ଆଜିର ସୋସାଇଟିରେ। ଯେଉଁ କଥା ଭଗବାନ ଗୌତମ ବୁଦ୍ଧ କହିଥିଲେ ଯେ କାମନାର ବିନାଶରେ ଦୁଃଖର ବିନାଶ। ଯଦି ଆପଣଙ୍କ ଭିତରେ କାମନା କମ୍ ବା କାମନା ନାହିଁ, ନାହିଁ ତ କହିପାରିବାନି କଳିଯୁଗରେ, କମ୍ କାମନା ବା ଆପଣ ସେତେ ଅଧିକ ଆପଣ ଭାବୁନାହାନ୍ତି, ଅଧିକ ଆପଣଙ୍କ କାମନା ନାହିଁ, ତାହେଲେ ଆପଣଙ୍କର ଜୀବନରେ ଏତେଟା ଦୁଃଖ ବି ଆସିବନି। ଆପଣ ନ୍ୟୁଟ୍ରାଲ୍ ଲାଇଫ୍ ମେଣ୍ଟେନ୍ କରିବେ ବା ଆପଣ ସୁଖୀ ହେଇପାରିବେ। କିନ୍ତୁ ଆପଣଙ୍କର କାମନାର ବିନାଶ, ଦୁଃଖ ବିନାଶ, କାମନା ନାହିଁ ତାହେଲେ ସୁଖୀ ହେଇପାରିବେ। କିନ୍ତୁ ଆପଣଙ୍କର କାମନା ଦରକାର। ଆଜିକା ଯୁଗରେ ଆପଣ କହିବେ, ନିଷ୍କାମ କିଏ? ସମସ୍ତଙ୍କର ଘରଟିଏ ଦରକାର, ସମସ୍ତଙ୍କର ଚାରିଚକିଆ ଯାନଟି ଦରକାର, ସମସ୍ତଙ୍କର ଦୁଇ ଚକିଆ ଯାନଟା ଦରକାର। ସମସ୍ତେ ଚାହାନ୍ତି ଆମ ପିଲା ଭଲ ପାଠ ପଢ଼ନ୍ତୁ, ଆଗକୁ ଯାଆନ୍ତୁ। ସମସ୍ତେ ଚାହାନ୍ତି ମୁଁ ଗୋଟେ ଭଲ ଜବ୍ କରେ। ସମସ୍ତେ ଚାହାନ୍ତି ମୁଁ ଗୋଟେ ଭଲ ଇନକମ୍ କରେ। ସମସ୍ତେ ଚାହାନ୍ତି ମୁଁ ଗୋଟେ ଭଲ ଲାଇଫ୍ ପାର୍ଟନର ବା ଜୀବନ ସାଥୀଟିଏ ପାଏ, ଯାହାଙ୍କୁ ନେଇକରି ଆଗକୁ ଯିବି। ତ ଯେଉଁ ଯେଉଁ କଥାରେ ବାଧା ସୃଷ୍ଟି ହେଲା, ସେଇ କଥାକୁ ନେଇକରି ମନୁଷ୍ୟ କ'ଣ ହୁଏ? ଚିନ୍ତାଗ୍ରସ୍ତ ହୁଏ। ବେଳେବେଳେ ଚିନ୍ତାର ମାତ୍ରା ଏତେ ବଢ଼ିଯାଏ, ମନ ଭିତରେ ଆଞ୍ଜାଇଟିକ୍ ସମସ୍ୟା ଦେଖାଦିଏ, ଭୟ ଆସେ, ଦ୍ୱନ୍ଦ୍ୱ ଆସେ, କନଫ୍ୟୁଜନ୍ ଜାତ ହୁଏ ଏବଂ ଏତେ ଆଞ୍ଜାଇଟିକ୍ ସମସ୍ୟା ଆସେ, ରାତି ଯେଉଁ କୁହନ୍ତି ନା, ଦିନରେ ଭୋକ ଲାଗୁନି କି ରାତିରେ ନିଦ ଲାଗୁନି, ଏଭଳି ସମସ୍ୟା ମୁଁ ପଡ଼ିଛି। ସେଇ ସମସ୍ୟାର ଗହନ ବା ସମସ୍ୟାର ଏଣ୍ଡ କେଉଁଠି ହୁଏ ନା ମାନସିକ ଅବସାଦରେ, ଡିପ୍ରେସନରେ ସେ ହୁଏ ବା ମାନସିକ ବିକାର ମଧ୍ୟ ବ୍ୟକ୍ତି ଗୋଟେ ଗୋଟେ ବ୍ୟକ୍ତି ହେଭି ଡିପ୍ରେସନ୍ ବା ଆଞ୍ଜାଇଟିର ଶିକାର ହୁଅନ୍ତି, ମାନସିକ ବିକାର ମଧ୍ୟ ଦେଖାଦିଏ। ଏସବୁ କଥା ଗୁଡ଼ିକ ଦେଖାଦିଏ। ତେଣୁ ଆମେ ପ୍ରଥମେ ଜାଣି ଯେ ଲଗ୍ନକୁ ଆମେ ଏଥିପାଇଁ ଅଧିକ ଗୁରୁତ୍ୱ ଦେବା। ଲଗ୍ନରେ ବସିଥିବା ଗ୍ରହ ହେଉଛନ୍ତି ଲଗ୍ନ ଏବଂ ଲଗ୍ନରେ ବସିଥିବା ଗ୍ରହ ହେଉଛନ୍ତି ସେ ବ୍ୟକ୍ତି ନିଜେ, ତେଣୁ ବା ସେ ଜାତକର୍ତ୍ତା ନିଜେ ବା ଜାତିକା ନିଜେ, ତାଙ୍କର କଥାକୁ ଆମେ ଗୁରୁତ୍ୱ ଦେବା। ସେଭଳି ଯେତେବେଳେ ମନର କଥା ଆସେ, ଆମେ କହୁନା ମନର ମୂଳ ଏ ଜଗତ। ବହୁତ ଲୋକ ଅଛନ୍ତି ଆଜ୍ଞା, ଘରେ ବହୁତ ସମସ୍ୟା ଅଛି, ଆର୍ଥିକ ସମସ୍ୟା ଅଛି। ଏମିତି ବି ଲୋକ ଅଛନ୍ତି, ଦେଖନ୍ତୁ, ହାତ କଟିଯାଇଛି ଗୋଟେ, ଲଙ୍ଗଡ଼ା ଲୋକ ଅଛନ୍ତି, ହଁ, ଆଉ ଦିବ୍ୟାଙ୍ଗ ଲୋକ ଅଛନ୍ତି, କାହାର କାନକୁ ଶୁଣାଯାଉନି, କିଏ କଥା କହିପାରୁନି। ସେମାନେ ବି ଖୁସିରେ ଜୀବନଯାପନ କରୁଛନ୍ତି। ସେମାନେ ଯେ ବହୁତ ଡିପ୍ରେସନ୍ ହେଇକି ଭାଙ୍ଗି ପଡ଼ୁଛନ୍ତି ତା ନୁହଁ। କିନ୍ତୁ ବେଳେବେଳେ ମନୁଷ୍ୟ ପାଖରେ ସବୁ ଥାଇକି ମଧ୍ୟ ଅଯଥା ଆଞ୍ଜାଇଟିକ୍ ମଧ୍ୟ ସୃଷ୍ଟି ହୁଏ। ତେଣୁ ଯେଉଁ ଭାବନା, ଚିନ୍ତା, ଇଏ କେଉଁଠି ଆସେ? ଇଏ ତ ଗୋଟେ ମାନେ ଶାରୀରିକ ରୋଗ ନୁହଁ। ଆମେ କହିବା ଗୋଟେ ଶରୀରରେ ଆପଣଙ୍କ ହାତ ପେନ୍ ହେଉଛି, ଅଣ୍ଟା ପେନ୍ ହେଉଛି, ପେଟ ପ୍ରୋବ୍ଲେମ୍ ହେଉଛି, ଝାଡ଼ା ହେଉଛି, ଜ୍ୱର ହେଇଛି, ତା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ମେଡ଼ିସିନ ଅଛି। ସେ ମେଡ଼ିସିନ ଦୋକାନକୁ ଯିବେ ବା ଡକ୍ଟରଙ୍କ ପ୍ରେସକ୍ରିପସନ୍ ନେବେ, ମେଡ଼ିସିନ ଦୋକାନରୁ ମେଡ଼ିସିନ କିଣିକି ଆଣିବେ, ଖାଇବେ, ଉପଶମ ନିଶ୍ଚୟ ପାଇବେ। କିନ୍ତୁ ମାନସିକ ଅବସାଦ ବା ମେଣ୍ଟାଲ ଡିପ୍ରେସନ୍, ୟା ପାଇଁ କୌଣସି ମେଡ଼ିସିନ ବାସ୍ତବିକ ମଧ୍ୟ ନାହିଁ। ଆପଣ ଯିବେ, ଯେଉଁମାନେ ମନୋରୋଗ୍ୟ ବିଶେଷଜ୍ଞ ଅଛନ୍ତି ବା ଯେଉଁମାନେ ମାନସିକ ଡକ୍ଟର ଅଛନ୍ତି, ତାଙ୍କ ପାଖକୁ ଆପଣ ଯିବେ, ସେ ଯେଉଁ ମେଡ଼ିସିନ ଦେବେ, ସେ ମେଡ଼ିସିନଟା ଆପଣଙ୍କୁ କ'ଣ କରିବ? ଏନଜାଇଟି ଟିକେ କମେଇବ, ଆପଣଙ୍କୁ ନିଦ୍ରା ଦେବା ପାଇଁ, ନିଦ ପାଇଁ ମେଡ଼ିସିନ ଦେବେ। ସମ୍ପୂର୍ଣ୍ଣ କ'ଣ ତାକୁ ଖାଇକି ଜଣେ ଭଲ ହେଇଯିବ? ବହୁତ ସମୟରେ ଦେଖାଯାଏ, ଦୀର୍ଘ ଦିନ ଧରି ମାନସିକ ରୋଗୀ ଗୋଟେ ମେଡ଼ିସିନ ଖାଇଲେ ମଧ୍ୟ ସେ ମାନେ ଭଲ ହୁଏ, କିନ୍ତୁ ସେଇ ମାତ୍ରାରେ ଭଲ ହୋଇପାରେ ନାହିଁ। ତ ଜାତକରେ ଦଶା, ଅନ୍ତର୍ଦଶା ଏବଂ ସ୍ଥିତି ଏଥିପାଇଁ ମୁଖ୍ୟତଃ ଦାୟୀ ଥାନ୍ତି। ଭାବନା କାରକ ଗ୍ରହ, ମନକାରକ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ତେଣୁ ଲଗ୍ନ, ଲଗ୍ନରେ ବସିଥିବା ଗ୍ରହ, ଲଗ୍ନକୁ ଦେଖୁଥିବା ଗ୍ରହ, ଲଗ୍ନାଧିପତି କେଉଁଠି ବସିଛି ଆମେ ଦେଖିବା। ତା ସହିତ ମନକାରକ ଗ୍ରହ ଚନ୍ଦ୍ରମାକୁ ଆମେ ଦେଖିବା। ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ମଜାୟତ, ଏକଥା ପୁରୁଷ ସୂକ୍ତରେ କୁହାଯାଇଛି। ଚନ୍ଦ୍ର ମନକାରକ ଗ୍ରହ। ଚନ୍ଦ୍ରମା ହିଁ ବେସିକାଲି ଆମେ ଦେଖୁ ଡିପ୍ରେସନର କାରକ। ଚନ୍ଦ୍ରମା ହିଁ ଭାବନା ଶକ୍ତି, ଚନ୍ଦ୍ରମା ହିଁ ମନକୁ ନିୟନ୍ତ୍ରିତ କରିଥାନ୍ତି। ଯଦି ଜାତକରେ ଦେଖିବେ ଆପଣ, ମୁଁ ଯେଉଁଟା କହେ ସଦାବେଳେ, ମୁଁ କହେ ଜ୍ୟୋତିଷଶାସ୍ତ୍ର ହେଉଛି ଗୋଟେ ପ୍ରତ୍ୟକ୍ଷ ଶାସ୍ତ୍ର। ଆପଣଙ୍କର ଗୋଟେ ପ୍ରବଚନ ଆପଣ ଶୁଣିବେ, ରାମଚନ୍ଦ୍ର ଏହା କରିଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ, ରାମଚନ୍ଦ୍ରଙ୍କ ଜୀବନୀ ବହୁତ ଭଲ, ଆପଣ ଶୁଣୁଛନ୍ତି, ପ୍ରମାଣ ଶାସ୍ତ୍ରରୁ ପାଉଛନ୍ତି। କିନ୍ତୁ ଜ୍ୟୋତିଷଶାସ୍ତ୍ର ଏକ ଶାସ୍ତ୍ର, ଇଏ ଆପଣଙ୍କୁ ପ୍ରମାଣ ମାନେ ନିଜ ନିଜେ ଆପଣ ପ୍ରମାଣ ପାଇପାରିବେ ଜାତକ ଦେଖିକିରି। ବିଭିନ୍ନ ସମୟରେ ମୁଁ କହେ ନା, ନିଜ ଜାତକ ଆଗ ନିଜେ ଦେଖିବା ଶିଖନ୍ତୁ, ତାପରେ ଅନ୍ୟ ଜଣଙ୍କ ଜାତକ ଦେଖିବେ। ତେଣୁ ଚନ୍ଦ୍ର ହେଉଛନ୍ତି ମନକାରକ। ଆପଣ ଦେଖିବେ, ଯେଉଁମାନଙ୍କ ଜନ୍ମ ଜାତକରେ ନର୍ମାଲି ଚନ୍ଦ୍ର ଶନି ସହିତ ଯୁକ୍ତ ଅଛନ୍ତି, ଆପଣ ପୁଅ ଝିଅଙ୍କର, ଆପଣଙ୍କର ନିଜ ଭାଇ ଭଉଣୀଙ୍କର ବା ନିଜର ଜାତକ ଆପଣଙ୍କର ଅଛି, ଜୀବନ ସାଥୀର ଅଛି, ଆପଣ ଦେଖନ୍ତୁ ଚନ୍ଦ୍ରମା ଶନି ସହିତ ଯୁକ୍ତ ହୋଇଛନ୍ତି, ସବୁ କଥାରେ ଦେଖିବେ ମାନେ ଡିଲେ, ଡିନାଇ, ଡିଷ୍ଟର୍ବାନ୍ସ ଆପଣ ଜୀବନ ଦେଖାଦେବ। ଯେଉଁଟା ଆପଣଙ୍କର ଯୋଗ୍ୟତା ଅଛି, ଦକ୍ଷତା ଅଛି, ଆପଣ ପାଇବା ପାଇଁ ଆପଣଙ୍କର କାପାସିଟି ଅଛି, ଆପଣ ସେଇ କଥାରେ ଡିଲେ ହେବ, ଇନ୍ ଟାଇମ୍ ଆପଣ ପାଇବେନି। ଆପଣ ଯୋଗ୍ୟତା ଥିବ, ଲାଷ୍ଟ ମୋମେଣ୍ଟରେ ଆଉ ଜଣକୁ ଦିଆଯିବ ପ୍ରମୋସନ୍ ବା ଆଉ ଜଣେ ସେଇଟା ପାଇବ, ଆପଣ ପାଇବେନି, ଡିଲେ ହେବ। ଡିନାଇ, ଆପଣ ଜଣକୁ ସାହାଯ୍ୟ କରିଛନ୍ତି, ନିଜ ରକ୍ତ ସମ୍ପର୍କୀୟ ଭାଇ ଭଉଣୀ ବା ଅତି କ୍ଲୋଜ୍ ରିଲେସନ୍ ବନ୍ଧୁ ସାଙ୍ଗ, ସେ ଗୋଟେ ଟାଇମ୍ ଆସିବ, ଆପଣ ଦରକାର ପଡ଼ୁ କି ନ ପଡ଼ୁ, ଆପଣ ତାକୁ ମାଗନ୍ତୁ ନ ମାଗନ୍ତୁ, ସେ ଆପଣଙ୍କୁ ଆଭଏଡ଼ କରିବ ଆପଣଙ୍କ ସମସ୍ୟା ଦେଖିକିରି, ଡିନାଏ କରିବ ଯେ ତୁ ଯଦି ଆପଣ ମାଗିଲେ ବା ତାକୁ କହିଲେ ଯେ ତୋ ପାଇଁ ଅତୀତରେ ମୁଁ କ'ଣ କରିଥିଲି, ସିଏ ତାକୁ ମାନେ ଡିନାଏ କରିବ, ନା ନା, ମୋ ପାଇଁ କିଛି କରିନୁ ତ, କ'ଣ କରୁଛୁ ମୋ ପାଇଁ ଅଧିକା, ଏଇଭଳି ସେ କଥା କହିବ, ଯେଉଁଟାକି ଭାରି କଷ୍ଟ ହେବ। ଡିଲେ, ଡିନାଏ ଏବଂ ଆପଣଙ୍କର ଫାଇନାଲ୍ ଡିସ୍ପ୍ୟୁଟ୍। ଯେତେବେଳେ ବହୁତ ଦିନ ଅପେକ୍ଷା କରିକିରି ଆପଣ ଗୋଟେ ଜିନିଷ ପାଇବା ପାଇଁ ଆପଣ ହକଦାର, ଡିଲେ ତ ହେଲା ବହୁତ କ୍ଷେତ୍ରରେ, କିନ୍ତୁ ଡିଲେ ହଉ ପଛେ ହଁ ମିଳିଲା, ଗୋଟେ ମନକୁ ମାନସିକ ଶାନ୍ତି, 2 ବର୍ଷ ତଳେ ପ୍ରମୋସନ୍ ହେବାର ଥିଲା, ଏବେ ହେଲା। ସେଇଟା ହବା ବେଳକୁ ମଧ୍ୟ ବହୁତ ବାଧା ଆସିବ, ବହୁତ କଷ୍ଟରେ, ଯେଉଁ କହନ୍ତି ନାକ ରଗଡ଼ିକି ଆପଣ ପାଇବେ। ତ ଏ କଥା ଗୁଡ଼ିକ ଯେତେବେଳେ ଲାଇଫରେ ବାରମ୍ବାର ଘଟି ଘଟି ଚାଲିବ ଜାତକ ଗ୍ରହ ସ୍ଥିତି ଅନୁସାରେ, ତାହେଲେ ଗୋଟେ ବ୍ୟକ୍ତି କ'ଣ କରିବ? ମନକୁ ଡିପ୍ରେସନ୍ ପଳେଇବ, ମନକୁ ଚିନ୍ତାଗ୍ରସ୍ତ ହେବ। ସେମିତି ଆଉ କିଛି କଥା ଦେଖାଯାଏ ଯେ ଜାତକରେ ଜଣଙ୍କର ଚନ୍ଦ୍ର କେତୁ ଏକାଠି ଅଛନ୍ତି। ଯେମିତି ଚନ୍ଦ୍ର ଆପଣ ଶନି ଏକାଠି କରିଥିଲେ, ଚନ୍ଦ୍ର ଶନିକୁ ଦେଖୁଛି ବା ଶନି ଚନ୍ଦ୍ରକୁ ଦେଖୁଛି, ତ ସେଇଭଳି ଭାବରେ ଆପଣଙ୍କର ଚନ୍ଦ୍ର କେତୁ ଏକାଠି ଅଛନ୍ତି, ଚନ୍ଦ୍ର ରାହୁ ଏକାଠି ଅଛନ୍ତି। ଆମେ ଚନ୍ଦ୍ର ରାହୁ କଥା କହିବା, ଚନ୍ଦ୍ର ରାହୁ ଏକାଠି ଅଛନ୍ତି, ଆପଣ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିବେ ନାହିଁ। ବାରମ୍ବାର ଆପଣ ଯେଉଁ କୁହନ୍ତିନି, ଝୁଲରେ ହାତୀ ଝୁଲ ବା ପାଣି ଖାଇ ଫୁଲ, ଓଡ଼ିଆରେ ଗୋଟେ କଥାରେ ଅଛି। ଆପଣ ଗୋଟେ କୌଣସି ଡିସିସନ୍ ନେବା ପୂର୍ବରୁ 100 ଥର ଭାବିବେ, ଘର ଲୋକଙ୍କ ସହିତ ଆଲୋଚନା କରିବେ, ତାପରେ ମଧ୍ୟ ଫାଇନାଲି ସେ କନକ୍ଲୁଜନରେ ଆପଣ ପହଞ୍ଚିବେ। ଯେତେବେଳେ ସେ କାମଟା କରିବାକୁ ଅଛି, ଗୋଟେ ଡେଟ୍ ଆସି ପହଞ୍ଚିବ, ଏଇ ଡେଟ୍ରେ ଆମେ ସେ କଥା ଫାଇନାଲ୍ ହେଲା, ସେ ଡେଟ୍ ଆସିଲେ ପୁଣି ଆପଣ ପଚାରିବେ, ଏଇଟା କରିବା, ଯିବା? ତ ଫାଇନାଲି ଆପଣ ନିଜକୁ କନଭିନ୍ସ କରିପାରିବେ ନାହିଁ, ଯେଉଁଟାକି ଆପଣଙ୍କର ଦ୍ୱନ୍ଦ୍ୱମନା। ସେପଟେ ଚନ୍ଦ୍ର କେତୁଯୁକ୍ତ ହେଇଗଲା, ତାମାନେ ଆପଣଙ୍କ ଧୈର୍ଯ୍ୟ ହାନି, ଧୈର୍ଯ୍ୟ ଆପଣଙ୍କର କମ୍ ରହିବ। କ'ଣ ଛୋଟ ଛୋଟ କଥାରେ ଆପଣ ଭାଙ୍ଗି ପଡ଼ିବେ। ଜଣେ ଆପଣ ଟାଇମ୍ ଦେଇଛନ୍ତି, ଆପଣ ଦେଖିବେ ଚନ୍ଦ୍ର କେତୁ ଆପଣଙ୍କର ଜଣେ ଟାଇମ୍ ଦେଇଛନ୍ତି, ମୁଁ 6ଟାରେ ପହଞ୍ଚିବି, ଆପଣ ନିଜେ 4:30, 4ଟାରୁ ପ୍ରସ୍ତୁତ ହେଇଯିବେ, ସେ ଲୋକ ଆସିବେ। ଆପଣଙ୍କ ଆଡ଼ୁ ଆପଣ ଠିକ୍ ରହିବେ। ସେ ଲୋକ 6ଟା ଜାଗାରେ ଯଦି 6ଟା 10-15 ହେଇଗଲା, କାଳେ ବାଟରେ ଟ୍ରାଫିକ୍ ଜାମ୍ ଥିବ, କ'ଣ ଥିବ କି କ'ଣ ସମସ୍ୟା, ଆପଣ ବ୍ୟସ୍ତ ହେଇଯିବେ, ମିଛ କହିଦେଲା, ଅମୁକ କହିଦେଲା, ଆସିବନି, ଏ କରିବନି। ଆପଣ ଦୟାକରି ଦର୍ଶକ ବନ୍ଧୁ, ଯଦି ଟେଲିଭିଜନରେ ଦେଖୁଛନ୍ତି ତାହେଲେ ଆପଣ ଆମକୁ ଚିଠିପତ୍ର ମାଧ୍ୟମରେ କିମ୍ବା ଆପଣ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏ କଥା ସତ୍ୟ କି ମିଥ୍ୟା। ଏ କଥା ଆପଣଙ୍କ ସହିତ ଘଟୁଛି, ଯେଉଁ ଧୈର୍ଯ୍ୟ ଆପଣଙ୍କର ହାନି ଘଟୁଛି। ଏବଂ ଏ ସମସ୍ତ କଥା ବାଦେ ଯଦି ଜାତକରେ ଦଶାଚକ୍ରରେ ଶନି ମହାଦଶାରେ ଏଗୁଡ଼ିକ ଘଟଣା ଜାତକରେ ଅଛି, ଏଭଳି ସ୍ଥିତି ଅଛି ଜାତକରେ, ଶନି ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା, ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା, ଆପଣଙ୍କର ଚନ୍ଦ୍ର ମହାଦଶାରେ ଲଗ୍ନପତି ଅନ୍ତର୍ଦଶା, ଲଗ୍ନପତି ମହାଦଶାରେ ରାହୁ ବା କେତୁଙ୍କର ଅନ୍ତର୍ଦଶା, ରାହୁ ବା କେତୁଙ୍କ ମହାଦଶାରେ ଲଗ୍ନପତି ବା ଚନ୍ଦ୍ରଙ୍କର ଅନ୍ତର୍ଦଶା ଚାଲିଛି, ତାହେଲେ ଆପଣ ମାନସିକ ଅବସାଦ ଏତେ ବଢ଼ିଯିବ, ଆପଣ ଡିପ୍ରେସନ୍ ଆଡ଼କୁ ଯିବେ। ଡିପ୍ରେସନ୍ ପାଇଁ ମଧ୍ୟ ମେଡ଼ିସିନ ଖାଇବେ, ରାତିରେ ନିଦ ହେବ ନାହିଁ, ଦିନରେ ଠିକ୍ ଭାବରେ ଆପଣଙ୍କୁ ଭୋକ ହେବ ନାହିଁ, ଏଭଳି ପରିସ୍ଥିତି ମଧ୍ୟ ଦେଖାଦେବ। ତେବେ ଦୀର୍ଘ ସମୟ ଧରି ଜଣେ କଲର ଆମ ସହିତ ଜଡ଼ିତ ଅଛନ୍ତି, ଆମେ କଲ୍ଟିକୁ ନେବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି? ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ଆଜ୍ଞା।
କଲ୍ୟାଣମସ୍ତୁ। ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା ସାର୍, ମୁଁ ଦିଲ୍ଲୀରୁ କହୁଥିଲି।
ଦିଲ୍ଲୀରୁ କହୁଛନ୍ତି, ଯାହା ହଉ, ବହୁତ ଭାଗ୍ୟର କଥା, ବହୁତ ଦୂରରୁ ଆମ ସହିତ ଆପଣ ଯୋଗାଯୋଗ କରୁଛନ୍ତି।
ଆପଣଙ୍କୁ ବହୁତ ୟୁଟ୍ୟୁବରେ ସାର୍, ମୁଁ ସବୁ ଭିଡ଼ିଓ ଆପଣଙ୍କର ଦେଖେ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଯାହା ହଉ, ଯାହା ହଉ, ଜାଣିକିରି ଖୁସି ଲାଗିଲା ଆପଣ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ମୂଳ କଥା ହେଉଛି, ମୋତେ ଦେଖନ୍ତୁ ନା ଦେଖନ୍ତୁ, ଜ୍ୟୋତିଷଶାସ୍ତ୍ରକୁ ଭଲ ପାଆନ୍ତୁ, ଜ୍ୟୋତିଷଶାସ୍ତ୍ର ପ୍ରତି ଆଦର ରଖନ୍ତୁ, ସମସ୍ତଙ୍କୁ ଦେଖନ୍ତୁ, ମୋ ସହିତ ସବୁ ଜ୍ୟୋତିଷଙ୍କୁ ବି ଦେଖନ୍ତୁ।
କିନ୍ତୁ ମୋର ଆଉ କାହା ଉପରେ ବିଶ୍ୱାସ ହିଁ ଆସୁନି, ପତା ନାହିଁ କାହିଁକି। ଆପଣଙ୍କୁ ଅନ୍ୟତା ରାଶି ଫଳ ସବୁ ମୁଁ ଆପଣଙ୍କର ହିଁ ଦେଖେ।
ଯାହା ହଉ, ଯାହା ହଉ, ଯାହା ହଉ, ଆପଣଙ୍କୁ ଭଲ ପାଇବା ପାଇଁ, ଆପଣଙ୍କ ଆଦର ପାଇଁ ମୁଁ ଚିରଋଣୀ ଆପଣଙ୍କ ପାଖରେ। ଠିକ୍ ଅଛି, ଆପଣ କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଆକ୍ଚୁଆଲି ମୁଁ ଟିକେ ବହୁତ ପ୍ରୋବ୍ଲେମରେ ଅଛି କିଛି ଦିନ ହେଲାଣି। ମୋ ବିଷୟରେ ଟିକେ, ମୋ ପିଲା ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ମାନେ ଆପଣଙ୍କ ବିଷୟରେ ଜାଣିବେ ନା ଆପଣ ସନ୍ତାନଙ୍କ ବିଷୟରେ?
ଆକ୍ଚୁଆଲି ମୁଁ ମୋ ବିଷୟରେ, ମୋର ଆକ୍ଚୁଆଲି ଯୋଉ ଦ୍ୱିତୀୟ ସନ୍ତାନ ମୁଁ ଚାହୁଁଛି, ତ ସେଇଟା ବିଷୟରେ ଟିକେ ଜାଣିଥାନ୍ତି।
ଠିକ୍ ଅଛି, ଠିକ୍ ଅଛି। ଆପଣଙ୍କର ଜନ୍ମ ତାରିଖ, ସଠିକ୍ ଜନ୍ମ ତାରିଖ, ସମୟ ଆପଣ ପ୍ରଦାନ କରନ୍ତୁ।
ସାର୍, ମୋର ଜନ୍ମ ତାରିଖ ହେଉଛି ଏପ୍ରିଲ 7, 1989।
7th April 1989। Time of birth କହିବେ ଟିକେ?
ପ୍ଲେସ୍ ହେଉଛି ୱେଷ୍ଟ ବେଙ୍ଗଲ।
ଆଜ୍ଞା, ୱେଷ୍ଟବେଙ୍ଗଲ କେଉଁ ଜାଗା?
ଆଉ ଜନ୍ମ ସମୟ ହେଉଛି 10:30, ସକାଳ 10:30।
10:30 ମର୍ଣ୍ଣିଂ। ଆଚ୍ଛା, ଆପଣ ୱେଷ୍ଟବେଙ୍ଗଲର କେଉଁ ଜାଗାରେ?
ୱେଷ୍ଟ ବେଙ୍ଗଲର ଗୋଟେ ଜାଗାଟା ପାରିଆଖୁଲି ବୋଲି, ମାନେ ସେଇ ଟିକେ ଭିତରେ ଜାଗାଟା।
ନିୟରେଷ୍ଟ ସିଟି କ'ଣ ଅଛି ପାଖରେ?
ନିୟର ହେଉଛି ଜାମତଳା, ଜାମତଳା।
ଆଚ୍ଛା, ବୁଝିଲି। ଓକେ, ଠିକ୍ ଅଛି। ଆଚ୍ଛା, ପ୍ରଥମେ ଆପଣଙ୍କ ରାଶି ନକ୍ଷତ୍ର ମୁଁ କନଫର୍ମ କରିବି। ଆପଣଙ୍କ ଜାତକ ଅନୁସାରେ ମୁଁ ଦେଖୁଛି, ଆପଣଙ୍କର ହେଉଛି ଜାତକରେ ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, 1/1 ଏବଂ ମିଥୁନ ଲଗ୍ନ। ଠିକ୍ ଅଛି?
ଆଜ୍ଞା, ପୁରା ଠିକ୍।
ଆଜ୍ଞା, ମିଥୁନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ମେଷ ରାଶି ଆପଣଙ୍କର ଜାତକ। ସନ୍ତାନ ବିଷୟରେ ପ୍ରଶ୍ନ ଏବଂ ଦ୍ୱିତୀୟ ସନ୍ତାନକୁ ନେଇକି ଆପଣଙ୍କ ପ୍ରଶ୍ନ। ପ୍ରଥମ ସନ୍ତାନ
ସାର୍, ବହୁତ ଅସୁବିଧା, ବହୁତ ହେଲାଣି ଅସୁବିଧା।
ଆଜ୍ଞା, ପ୍ରଥମ ସନ୍ତାନ ଜାତକରେ ଆମେ ଏକାଦଶରୁ ବିଚାର କରୁ, ଦ୍ୱିତୀୟ ସନ୍ତାନ ପଞ୍ଚମ ଭାବରୁ ବିଚାର କରୁ। ତୃତୀୟ ସନ୍ତାନ ଯାହାଙ୍କର ଅଛି, ଆଜିକାଲି ତ ଗୋଟିଏ ବା ଦୁଇଟା ସନ୍ତାନ, ତିନି ନମ୍ବର ସନ୍ତାନ କାହାର ନାହାନ୍ତି ପ୍ରାୟ। ଯେଉଁମାନଙ୍କର ବି ତିନି ନମ୍ବର ସନ୍ତାନ ଅଛି, ତାହେଲେ ସେଇଟା ଆମେ 7 ନମ୍ବରରୁ ବିଚାର କରିବା, ପଞ୍ଚମର ତୃତୀୟ। ତେବେ ଏ ଜାତକରେ ମୁଁ ଦେଖୁଛି ଜ୍ୟେଷ୍ଠ ସନ୍ତାନ ଏକାଦଶରେ ଆପଣଙ୍କର ଚନ୍ଦ୍ରମା ଅଛନ୍ତି ଏବଂ ଏକାଦଶ ଅଧିପତି ଯିଏ ମଙ୍ଗଳ, ସେ ଗୁରୁ ସହିତ ଯୁକ୍ତ ହୋଇ ଦ୍ୱାଦଶ ବ୍ୟୟସ୍ଥାନରେ ଆପଣଙ୍କର ଶୁକ୍ରଙ୍କ ରାଶିରେ ମଙ୍ଗଳ ବୃହସ୍ପତି ଏକତ୍ର ଅଛନ୍ତି।
ତେଣୁ ଯେଉଁ ଜ୍ୟେଷ୍ଠ ସନ୍ତାନ, ୟାକୁ ନେଇକରି ଟିକେ ଆପଣ ଚିନ୍ତା ରହୁଛି। ଦ୍ୱିତୀୟ ସନ୍ତାନ କଥା କହିବି, କିନ୍ତୁ ବଡ଼ ସନ୍ତାନର ଟିକେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ବା ତାକୁ ନେଇକରି ଟିକେ ଚିନ୍ତା ଏମିତି ରହୁଛି?
ସେମିତି ଟିକେ ଅଧିକ ତ ସାର୍ ଲାଗି ରହୁଛି।
ସ୍ୱାସ୍ଥ୍ୟ ଖରାପ ରହୁଛି?
ଆଜ୍ଞା।
ସ୍ୱାସ୍ଥ୍ୟ ଖରାପ ରହୁଛି। ଆଚ୍ଛା, ତାର କେତେ ବୟସ ହେଲା ବର୍ତ୍ତମାନ ତାକୁ?
ସାର୍, ତାର 10 ବର୍ଷ ସାର୍, ଏଇଟା 10 ବର୍ଷ ଚାଲେ। ତାର ବି ଜାତକ ମୁଁ ଆପଣଙ୍କ ପାଖରେ ବନେଇବାର ଅଛି ମୋର।
ଆଜ୍ଞା, ନିଶ୍ଚୟ।
ବନେଇବି ମୁଁ।
ନିଶ୍ଚୟ ଆପଣ ବନେଇ ପାରିବେ।
ମୁଁ ଆପଣଙ୍କ ନମ୍ବରରେ କଥା ହେଇଯାଇଛି।
ଆଜ୍ଞା, ଆମ ଅଫିସ ଷ୍ଟାଫଙ୍କ ସହିତ ଆପଣ ଯୋଗାଯୋଗ କରିବେ। ଆମେ ବନେଇକିରି ମଧ୍ୟ ଆମେ
ସାର୍, ମୁଁ ସବୁବେଳେ ଯୋଗାଯୋଗ କରିକି କଥା ଟିକେ
ଆଜ୍ଞା, କରିୟର କରିକି ମଧ୍ୟ ଆମେ ପଠେଇ ପାରିବୁ ଆପଣଙ୍କ ଆଡ୍ରେସରେ ବା ଏଇଠି କହି ରଖେ।
ଆଜ୍ଞା ସାର୍, ମୁଁ ବୁଝି ନେଇଛି ପୁରା।
ଆଜ୍ଞା।
ମାସେ ଭିତରେ ବନଉଛି।
ନିଶ୍ଚୟ। ମୁଁ ଏଇଠି କହି ରଖେ ଆପଣଙ୍କ ସହିତ ଅନ୍ୟ ଦର୍ଶକମାନଙ୍କୁ, ଯେଉଁମାନେ ତାଙ୍କର ସନ୍ତାନ ଜନ୍ମ ହୋଇଛନ୍ତି ବା ନୂତନ ସନ୍ତାନଙ୍କର ଜାତକ କରିବା ପାଇଁ ଚାହୁଁଛନ୍ତି, କମ୍ପ୍ୟୁଟରାଇଜ ଜାତକ କରିବାକୁ ଚାହୁଁଛନ୍ତି ବା ଯେଉଁମାନଙ୍କର ସନ୍ତାନ ଅଛନ୍ତି, ଜାତକ ନାହିଁ, ସେମାନଙ୍କୁ ଆମେ ଜାତକ ତିଆରି କରି ଆପଣଙ୍କର ପୁରା ବୈଜ୍ଞାନିକ ପଦ୍ଧତିରେ ଜାତକ କରି ତାଙ୍କ ଆଡ୍ରେସରେ ମଧ୍ୟ ପଠାଉଛୁ। ଆପଣ ସେଥିପାଇଁ ମଧ୍ୟ ଯୋଗାଯୋଗ କରିପାରିବେ। ତେବେ ଏଇ ଯେଉଁ ପ୍ରଶ୍ନ ଆପଣଙ୍କର ରହୁଛି ଦ୍ୱିତୀୟ ସନ୍ତାନ, ଆପଣଙ୍କ ପାର୍ଟକୁ ଆସିବି ଜାତକକୁ। ତ ଦ୍ୱିତୀୟ ସନ୍ତାନ ବିଷୟରେ ଯେଉଁ ଆପଣ ଚିନ୍ତା କରିଛନ୍ତି, ତ ଆପଣଙ୍କର ମହାଦଶା ଆକାରରେ ଯଦି ଦେଖିବା, ଜନ୍ମ ବେଳକୁ ଆପଣ କେତୁ ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି। କେତୁ ପରେ ଶୁକ୍ର 20 ବର୍ଷ, 2011 ମସିହା ପର୍ଯ୍ୟନ୍ତ ଶୁକ୍ର ଥିଲେ। ରବି 6 ବର୍ଷ, 2017 ପର୍ଯ୍ୟନ୍ତ ରବି ରହିଲେ। ଚନ୍ଦ୍ର 10 ବର୍ଷ, ତେଣୁ 2027 ପର୍ଯ୍ୟନ୍ତ ବର୍ତ୍ତମାନ ଚନ୍ଦ୍ର ମହାଦଶା ଜାତକରେ ଚାଲିବେ। ଏବଂ ଚନ୍ଦ୍ର ମହାଦଶାରେ ଅନ୍ତର୍ଦଶା ଆକାରରେ ମୁଁ ଦେଖୁଛି ବର୍ତ୍ତମାନ ଶୁକ୍ର ବର୍ତ୍ତମାନ ଚାଲିଛନ୍ତି, ଚନ୍ଦ୍ରରେ ଶୁକ୍ର ଚାଲିଛନ୍ତି। ଏବଂ ଶୁକ୍ର ଆପଣଙ୍କ ଜାତକରେ 7 ମାର୍ଚ୍ଚ 2027 ପର୍ଯ୍ୟନ୍ତ ଚନ୍ଦ୍ରରେ ଶୁକ୍ର ଚାଲିବେ। ଦେଖନ୍ତୁ, ଶୁକ୍ରରେ ଚନ୍ଦ୍ରରେ ଶୁକ୍ର ଯଦି ଚାଲୁଛନ୍ତି, ବଡ଼ କଥା ହେଉଛି ଯେତେବେଳେ ଆମେ ଜାତକ ଆଲୋଚନା କରୁ, ସେତେବେଳେ ଲୋକଙ୍କର ଆଗ ଉଦ୍ଦେଶ୍ୟଟାକୁ ଜାଣୁ। ଯଦି ଆପଣ ଚାହାନ୍ତି ଯେ ମୋର ଗୋଟେ କନ୍ୟା ସନ୍ତାନ ହେଲେ ମଧ୍ୟ ଚଳିବ, ତାହେଲେ ଆପଣଙ୍କ ପାଇଁ ବର୍ତ୍ତମାନ ପିରିୟଡ଼ କୌଣସି ଖରାପ ନାହିଁ। କାରଣ ଚନ୍ଦ୍ରେ ସ୍ତ୍ରୀ ଶୁକ୍ର ଅପିଚ ଶାସ୍ତ୍ର କୁହାଗଲା। ସ୍ତ୍ରୀଙ୍କର ମହାଦଶା ଏବଂ ସ୍ତ୍ରୀଙ୍କର ଅନ୍ତର୍ଦଶା ମଧ୍ୟ ଚାଲିଛି, ଅର୍ଥାତ୍ ଚନ୍ଦ୍ର ସ୍ତ୍ରୀ କାରକ, ଶୁକ୍ର ସ୍ତ୍ରୀ କାରକ। ଯଦି ଆପଣ ଚାହୁଁଛନ୍ତି ଯେ ନା, ମୋର ଗୋଟେ ପୁତ୍ର ସନ୍ତାନ ଦରକାର, ତାହେଲେ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯେତେବେଳେ ରବି ଅନ୍ତର୍ଦଶା ଆସିବେ, ସେଇ ସମୟ ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ପୁଅ ଝିଅର କିଛି ବାଛ ବିଚାର ଅଛି ନା ଯେକୌଣସି ସନ୍ତାନ ହେଲେ ଚଳିବ?
ନା ସାର୍, କିଛି ବାଛ ବିଚାର ନାହିଁ। ଭଗବାନ ଯାହା ଦେବେ ତାହା ଗ୍ରହଣ କରିବା ପାଇଁ ଚାହୁଁଛି।
ଯାହା ହଉ, ଏଇ ମାନସିକତାକୁ ହିଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଏଭଳି ମାନସିକତା ରହିବା ଦରକାର ମଧ୍ୟ। କିନ୍ତୁ ସନ୍ତାନ ଆପଣଙ୍କର ଗୋଟେ ନିହାତି ଆପଣଙ୍କୁ ଆବଶ୍ୟକ। ଡକ୍ଟରଙ୍କ ପରାମର୍ଶ ଅନୁସାରେ ମଧ୍ୟ ଆପଣ ସନ୍ତାନଟି ଆବଶ୍ୟକ। କାରଣ ଆପଣଙ୍କ ଜାତକ ମୁଁ ଯାହା ଦେଖୁଛି, ଆପଣଙ୍କର ଟିକେ ଗାଇନିକାଲ ପ୍ରୋବ୍ଲେମ୍ ରହିବ। ଆପଣଙ୍କର ୟୁଟ୍ରସ୍ ବା ଆପଣଙ୍କର ଗର୍ଭାଶୟ ବା ଆମର ଯେଉଁ ଓଭାରିଆନ୍ ଟିକେ ଚକୋଲେଟ୍ ସିଷ୍ଟ ବା ଏଇ ଟାଇପ୍ର କିଛି ସମସ୍ୟା ବି ଆପଣଙ୍କର ଦେଖାଦେବ ବା ପଲିପ୍ ଦେଖାଦେବ। ତାର କାରଣ ଆପଣ ସନ୍ତାନ ଆପଣଙ୍କର ଗୋଟେ କନସିଭ୍ ହେଲେ ଏ ସମସ୍ୟା ସମାଧାନ ହେବ। କିଛି ଗାଇନିକାଲ ଇସ୍ୟୁ ଏମିତି ନର୍ମାଲ ଅଛି କି ଆପଣଙ୍କର?
ନାଇଁ ସାର୍, ଏମିତି ତ କିଛି ଇସ୍ୟୁ ନାହିଁ, କିନ୍ତୁ ଯେତେବେଳେ କନସିଭ୍ ହଉଛି ସେ ପ୍ରୋବ୍ଲେମ ହେଇଯାଉଛି।
ବେଳେବେଳେ, ଆଚ୍ଛା, ବେଳେବେଳେ ଗର୍ଭରେ ଶିଶୁଟି ନ ରହି, ଆପଣ ଯେତେବେଳେ ଡକ୍ଟରଙ୍କ ସହିତ କନସଲ୍ଟ କରୁଥିବେ, ଗର୍ଭସ୍ଥ ନ ହୋଇ ଫାଲୋପିଆନ୍ ଟ୍ୟୁବରେ ଗ୍ରୋଥ କରୁଛି, ମାନେ ଫାଲୋପିଆନ୍ ଟ୍ୟୁବରେ ଗ୍ରୋଥ କରୁଛି ବା ଏମିତି କିଛି ଲାଇଟ୍?
ଏମିତି ହେଇଥିଲା ସାର୍, ଏମିତି ସାର୍ ଏଇ 2-3 ବର୍ଷ ଆଗରୁ ଏମିତି ଥରେ ହେଇଥିଲା।
ଆଜ୍ଞା, ସେଇଭଳିଆ ସେ ରହୁଛି। ତେଣୁ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ମୋତେ ଗୋଟେ ପ୍ରଶ୍ନ ପଚାରିଲେ, ପୁଅ ଝିଅ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ, ତାହେଲେ ଏ ପିରିୟଡ଼ ଆପଣଙ୍କ ପାଇଁ ଭଲ ରହିବ, ସନ୍ତାନ ପାଇଁ କୌଣସି ଅସୁବିଧା ନାହିଁ। ତେବେ ଯଦି ଆପଣ ପର୍ଟିକୁଲାର ଯଦି ଆଉ ଟିକେ ଆମେ ଡେପ୍ଲି ଦେଖିବା, ତ ଜାତକରେ ମୁଁ ଆପଣଙ୍କୁ କହି ରଖିବି, 2000, ମନେ ରଖନ୍ତୁ, 2026 ମସିହା, ଆସନ୍ତା ବର୍ଷ ଆପଣ ମେ ମାସ ଠାରୁ 2027 ମସିହା ନଭେମ୍ବର ମଧ୍ୟରେ କେବେ ବି ଆପଣ କନସିଭ୍ କରିପାରିବେ। ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଖାଲି ପିରିୟଡ଼ଟି ଟିପନ୍ତୁ, 2026 ମସିହା ମଇ ମାସ ଠାରୁ 2027 ମସିହା ନଭେମ୍ବର ମଧ୍ୟରେ ଆପଣ କନସିଭ୍ କରିବାଟା ଆପଣଙ୍କ ପାଇଁ ଭଲ ରହିବ। ଏ ସମୟରେ କନସିଭ୍ କଲେ ଆପଣଙ୍କ ପାଇଁ ଗୋଟେ ଯୋଗ୍ୟ ସନ୍ତାନ ବା କନ୍ୟାଟିଏ ଜନ୍ମ ହେବ ଏବଂ ଏହା ଆପଣଙ୍କ ପାଇଁ ମଧ୍ୟ ଭବିଷ୍ୟତକୁ ଭଲ ମାନେ ସୌଭାଗ୍ୟର କାରଣ ହେବ ବା ଆପଣ
ସାର୍, ଏଇଠି ଗୋଟେ କଥା ପଚାରିବାକୁ ଚାହିଁବି ଯେ ସାର୍, ପୁତ୍ର ଯୋଗ ଅଛି କି ନାହିଁ ରାଶିରେ?
ଆଜ୍ଞା, ଆପଣ ଟିକେ ପୂର୍ବରୁ କହିଲେ ପୁଅ ଝିଅ ଯାହା ହେଲେ ବି ଚଳିବ ବୋଲି କହିଲେ।
ନାଇଁ, ମୋର ସେମିତି କିଛି ନାହିଁ। ଯେ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ଅଛି କି ନାହିଁ, ସେମିତି ଭଗବାନ ତ ଯାହା ଲେଖିଥିବେ ଭାଗ୍ୟରେ।
ଆଜ୍ଞା, ଜ୍ୟେଷ୍ଠ ସନ୍ତାନ ଆପଣଙ୍କର କନ୍ୟା?
ଆଜ୍ଞା ସାର୍, ପ୍ରଥମେ ତ ପୁଅଟେ ହେଇଥିଲା, ତାପରେ ସେ ବି ଟିକେ ଅସୁବିଧା ବଶତଃ ସେ ବି ଖରାପ ହେଇଗଲା।
ଆଜ୍ଞା ଆଜ୍ଞା ଆଜ୍ଞା, କାହିଁ ମୁଁ ଏକଥା କହିଲି ଜାଣିପାରୁଛି ଜାତକରୁ ଗ୍ରହ ସ୍ଥିତିରୁ।
ତାପରେ ଝିଅଟିଏ ଏବେ।
ତ ଜ୍ୟେଷ୍ଠ ସନ୍ତାନ କନ୍ୟା ଏବଂ ଗୋଟେ ଗର୍ଭ ତା ପୂର୍ବରୁ ନଷ୍ଟ ହେଇଛି।
ତ କନସିଭ୍ ନଷ୍ଟ ହେଇଛି ଏବଂ ଦ୍ୱିତୀୟ ସନ୍ତାନ ମଧ୍ୟ ଜାତକରେ ଏଇ ଯେଉଁ ପିରିୟଡ଼ ଚାଲିଛି, ଏଇ ପିରିୟଡ଼ଟାରେ କନ୍ୟା ସନ୍ତାନ ହେବାର ସମ୍ଭାବନା ରହିଛି। ମୁଁ ସେଇଥିପାଇଁ ପ୍ରଥମରୁ ଆପଣଙ୍କୁ ପଚାରିଲି, ଯଦି ଆପଣ ଟିକେ ୱେଟ୍ କରିବେ। ଆଉ ମୁଁ ସଦାବେଳେ କହେ ବି, ଆଉ ଗୋଟେ କଥା ବି ମୋ ଦର୍ଶକମାନଙ୍କୁ କହିବି, ଆପଣଙ୍କୁ କହିବି ଯେ ପିତା ମାତା ସଂଯୋଗ କାଳେ ବିଧି ଯାହା ଲେଖିଛି କପାଳେ, ଏ କଥା ଭାଗବତରେ କୁହାଯାଏ। ତେଣୁ ପ୍ରକୃତି ଏବଂ ପୁରୁଷ ସ୍ୱାମୀଙ୍କ ଜାତକ ମଧ୍ୟ ଦେଖିକିରି, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକ ଦେଖିଲେ ଜଣେ ଜ୍ୟୋତିର୍ବିଦ କନଫିଡେଣ୍ଟଲି କହିପାରିବ ପୁଅ ହେବ କି ଝିଅ ହେବ, ଜଣେ ଭଲ ଜ୍ୟୋତିର୍ବିଦ। ତେଣୁ ଆପଣଙ୍କର ସ୍ୱାମୀଙ୍କ ଜାତକ ତ ମୁଁ ବର୍ତ୍ତମାନ ଦେଖିନାହିଁ, କିନ୍ତୁ ଆପଣଙ୍କର ଯେତିକି ଜାତକ ଦେଖୁଛି, 2027 ମସିହା ଆପଣଙ୍କର ମାର୍ଚ୍ଚ ପରେ କନସିଭ୍ ହେଲେ ପୁତ୍ର ସନ୍ତାନର ଯୋଗ ଅଛି। ତେଣୁ ଚେଷ୍ଟା କରିବେ ଆପଣଙ୍କ ଜାତକ ଅନୁସାରେ 2027 ମସିହା ମାର୍ଚ୍ଚ ପରେ ଯଦି ପୁଅ ପାଇଁ ଦରକାର, ତାହେଲେ 27 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା 7/3/2027 ଏ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ ମୁଁ ଚାହିଁବି ଆପଣ ମିଷ୍ଟରଙ୍କ ଜାତକ ମଧ୍ୟ ସୁବିଧା କରିକି ଟିକେ ଗଣନା କରିଦିଅନ୍ତୁ। ଧନ୍ୟବାଦ।
ଆଚ୍ଛା।
ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଯେତେବେଳେ ସନ୍ତାନ ପାଇଁ ଜଣେ ପ୍ଲାନିଂ କରୁଛନ୍ତି, ସେତେବେଳେ ପ୍ରକୃତି ଏବଂ ପୁରୁଷ ଉଭୟଙ୍କ ଜାତକ ଆମେ ଜାଣିବା ଦରକାର। ପ୍ରକୃତି ଅର୍ଥ ହେଉଛି ସ୍ତ୍ରୀ, ପୁରୁଷ ଅର୍ଥ ହେଉଛନ୍ତି ସ୍ୱାମୀ। ଦୁଇ ଜଣଙ୍କ ଜାତକକୁ ଆମେ ତର୍ଜମା କରିବା ଆବଶ୍ୟକ। ଦେଲେ ଆମେ କନଫିଡେଣ୍ଟଲି କହିପାରିବା ଯେ ସନ୍ତାନ କେମିତି ଅଛନ୍ତି, ଭବିଷ୍ୟତ ସନ୍ତାନଙ୍କର ସ୍ଥିତି କେମିତି ରହିବ। ଓଭରଅଲ୍ ଜଣେ ବାପା ମାଆଙ୍କ ଜାତକରୁ ଜଣାପଡ଼ିପାରିବ ଫ୍ୟୁଚରରେ ତାଙ୍କ ସନ୍ତାନ କେତେ ଗ୍ରୋଥ୍ କରିବ ବା କେମିତି ତାଙ୍କ ପାଇଁ କେତେ ଗର୍ବ ବା ଗୌରବର କାରଣ ହୋଇପାରିବ ବା ସନ୍ତାନକୁ ନେଇ କିଛି ସମସ୍ୟା ଅଛି କି ନାହିଁ ବା କନସିଭ୍ର ଟାଇମିଂ। ଆପଣ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେବେଳେ ଆଗ ପାଶ୍ଚାତ୍ୟ ସମୟକୁ ଯିବା, ରାଜାଙ୍କ ସମୟକୁ ଯିବା, ଯେତେବେଳେ ରାଜାର ଯେଉଁଟା ଶାସନ ଥିଲା ସେ ସମୟରେ ଆପଣ ଦେଖିବେ ଏବଂ ଶାସ୍ତ୍ର ପୁରାଣକୁ ଦେଖିବେ, ଯେଉଁମାନେ ରାଜ ଜ୍ୟୋତିଷ ଥିଲେ, ରାଜା ମୁଖ୍ୟତଃ ଯିଏ ପାଟରାଣୀଙ୍କର ଯେଉଁ ସନ୍ତାନ ହେବ, ସେ ଆଗରୁ ଆଷ୍ଟ୍ରୋଲୋଜର ସାଙ୍ଗେ କନସଲ୍ଟ କରୁଥିଲେ ଯେ କେଉଁ ସମୟଟି ଗର୍ଭାଧାନ ଲଗ୍ନ ବୋଲି କୁହାଯାଏ, କେଉଁ ସମୟରେ ଗର୍ଭ ସଞ୍ଚାର ହେଲେ ଆମ ପାଇଁ ଗୋଟେ ସନ୍ତାନ ବା ସନ୍ତତି ଗର୍ବ ଏବଂ ଗୌରବର କାରଣ ହୋଇପାରିବ। ଏ କଥା ଜ୍ୟୋତିଷଶାସ୍ତ୍ରରେ ମଧ୍ୟ ରହିଛି। ତେଣୁ ସେ ସମ୍ପର୍କିତ ମଧ୍ୟ ସ୍ୱାମୀ ସ୍ତ୍ରୀ ବିବାହ ପରେ ପ୍ଲାନିଂ କରିକିରି ପ୍ରପର ଟାଇମିଂରେ ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛା କରିବା ଆବଶ୍ୟକ। କାରଣ ଶାସ୍ତ୍ରରେ କୁହାଯାଏ, ଏକଶ୍ଚନ୍ଦ୍ର ତମହନ୍ତି ନଚ ତାରା ଗଣପିଚ। ଗୋଟିଏ ଚନ୍ଦ୍ର ଆକାଶକୁ ଆଲୁଅ କରେ, ହଜାରେ ତାରା ଥିଲେ କିଛି ଲାଭ ନାହିଁ। ସେଇଭଳିଆ ଗୋଟିଏ ସନ୍ତାନ ବା ଗୋଟିଏ କନ୍ୟା ଯୋଗ୍ୟ ବା ଯୋଗ୍ୟା ହୋଇଥିବା ଆବଶ୍ୟକ, ଯାହାକି ଆପଣଙ୍କ ଭବିଷ୍ୟତ ଜୀବନକୁ ସୁଖ, ଶାନ୍ତି ଏବଂ ଗର୍ବ ଗୌରବର କାରଣ ହେବ। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, ସମୟର ସ୍ରୋତରେ ଆମେ ସମସ୍ତେ ବନ୍ଧା। କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ଚାହିଁବି। ଆପଣଙ୍କ ଜୀବନରେ ଯଦି କିଛି ବ୍ୟକ୍ତିଗତ ସମସ୍ୟା ରହିଛି ଏବଂ ତା'ର ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ବ୍ୟକ୍ତିଗତ ଭାବରେ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କର ଭୁବନେଶ୍ୱର ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26 ଯେଉଁ ଆପଣ ଆଡ୍ରେସ୍ ପଡ଼ୁଛି, ରେଲୱେ ଷ୍ଟେସନ 6 ନମ୍ବର ପ୍ଲାଟଫର୍ମ ପାଖରେ, ପୁରା ଏକଦମ ପାଖରେ। ଆପଣ ଟ୍ରେନ୍ରେ ଆସିଲେ ଇଜିଲି ମୋତେ କମ୍ୟୁନିକେଟ୍ କରିପାରିବେ, ମୋ ସହିତ ଦେଖା ହେଇପାରିବେ ଏବଂ ମୋ ସହିତ ସାକ୍ଷାତ କରି ଆପଣ ପ୍ରାୟ 45 ମିନିଟ୍, ଗୋଟେ ଘଣ୍ଟା ଅତି କମ୍ରେ ମୁଁ ଲୋକଙ୍କୁ ସମୟ ଦେଇଥାଏ। ସାମ୍ନାସାମ୍ନି ବସି ଆପଣଙ୍କର ବା ଆପଣଙ୍କ ପ୍ରିୟଜନଙ୍କର ଜାତକ ଦେଖାଇ ପାରିବେ ଏବଂ ସମସ୍ୟାର ସମାଧାନ ପାଇପାରିବେ। ଯଦି ଦୀର୍ଘ ଦିନ ଧରି ଆପଣ ଚାହୁଁଛନ୍ତି ସାର୍ଙ୍କୁ ଭେଟିବି, ସମୟ ଅଭାବରୁ, କାର୍ଯ୍ୟବ୍ୟସ୍ତତା ଅଭାବରୁ ଆସିପାରୁନାହାନ୍ତି, ତାହେଲେ ଓଭର ଟେଲିଫୋନ୍ରେ ମଧ୍ୟ 45 ମିନିଟ୍, ଏକ ଘଣ୍ଟା ପୁରା ମୋ ସହିତ ଆପଣ କଥା ହେଇପାରିବେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇପାରିବେ ଏବଂ ସମାଧାନ ମଧ୍ୟ ପାଇପାରିବେ ବା ପ୍ରତିକାର ମଧ୍ୟ ପାଇପାରିବେ। ତେବେ ଯେଉଁ ଟେଲିଫୋନ୍ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆମର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଆପଣଙ୍କ ସହିତ କଥା ହେବେ ଏବଂ ଆପଣଙ୍କୁ ପ୍ରପର୍ ଗାଇଡ଼ କରିବେ ବା ପ୍ରପର୍ ଆପଣଙ୍କୁ ମୋ ସହିତ ଦେଖା ହେବା ପାଇଁ ବା କଥା ହେବା ପାଇଁ ଆପଣଙ୍କୁ ସମୟ ଦେଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧା ବିଘ୍ନ ଦୁର୍ବିଧା ଦୂରୀଭୂତ ହେଉ, ଆପଣଙ୍କ ଚଲାପଥ କୁସୁମିତ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।